ଘରେ ଅଛି ଯେ, ହେଲେ ସାନ୍ତେ, ଇଏ ସକାଳୁ ସକାଳୁ କୁଆଡ଼େ ଆଇଛ? କ'ଣ ବୋଉ ଦେଖିବାକୁ ଆଇଲ ନା କ'ଣ? ହେଲେ ସାନ୍ତ, ବର କନ୍ୟା ତ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ପହଞ୍ଚିକି ସେ ସବୁ ଶୋଇଛନ୍ତି। ତମେ ହେଲେ ଆଉ ଘଣ୍ଟାଏ ପରେ ଛାଡ଼ିକି ଆଇଥାନ୍ତ।
ଆବେ, ବର କନ୍ୟା ସିନା ଶୋଇଛନ୍ତି, ତୋ ଝିଅ କ'ଣ ଶୋଇଛି? ଡାକିଲୁ ତୋ ଝିଅକୁ।
ମୋ ଝିଅ ମାନେ ତମେ କାହା କଥା କହୁଛ, ବୁଲୁବୁଲି ନା ଗୁଲୁଗୁଲି?
ହଁ, ଏ ବୁଲୁବୁଲି କିଏ, ଗୁଲୁଗୁଲି କିଏ ମୁଁ ଜାଣିନି। ଯୋଉ ଝିଅ ତୋର ଇଏ କ'ଣ ତ ତହସିଲଦାର, ସେଇ ଝିଅ।
ଓ, ସିଏ ହଉଛି ବୁଲୁବୁଲି, ବୁଲୁବୁଲି।
ହଁ, ସେଇ ବୁଲୁବୁଲି, ଡାକିଲୁ ତାକୁ।
ସିଏ ବି ସେଇ ବରଯାତ୍ରୀରେ ଯାଇଥିଲା। ସିଏ ବି ସେଇ ବରଯାତ୍ରୀରେ ଯାଇକି ରାତି ଅନିଦ୍ରା ହେଇକି ଆସି ସିଏ ବି ଶୋଇଛି।
ଶୋଇଛି କ'ଣ? ଡାକୁନୁ ତାକୁ।
କାଇଁ, ତମର କ'ଣ ତହସିଲ ଅଫିସରେ କିଛି କାମ ଫାମ ଥିଲା ନା କ'ଣ? ହଁ, ତାହେଲେ ତମେ ସାନ୍ତ ଗୋଟେ କାମ କର, ତମେ ଯାଅ, ଘଣ୍ଟାଏ ଛାଡ଼ିକି ଆସିବ, ସିଏ ଉଠି ଯାଇଥିବ। ସେତିକିବେଳେ ତମର ତହସିଲ ଅଫିସ କାମ କଥା ତା ସହିତ ବୁଝାବୁଝି କରିବ। ଆଉ ଯଦି ହବ ସେତିକିବେଳେ ମୋ ବୋଉକୁ ବି ଦେଖିଦେବ। ଆଉ କ'ଣ, ଯା।
ଆବେ, ତହସିଲ ଅଫିସରେ କାମ ନାହିଁ, କାମ ମୋର ତାରି ପାଖରେ ଅଛି। ତେଣୁ ଘଣ୍ଟାଏ ପରେ ନ, ତୁ ଏବେ ଡାକେ, ଏବେ ମୁଁ ତା ସାଙ୍ଗରେ କଥା ହେବି।
କାଇଁ, କ'ଣ କିଛି ଅସୁବିଧା ହେଇଛି ନା କ'ଣ ସାନ୍ତ?
କ'ଣ ଅସୁବିଧା ହେଇଛି ତୁ ଜାଣିପାରୁନୁ?
କେମିତି ଜାଣିବି? ତମେ କ'ଣ କହିଲେ ମୁଁ ଜାଣିବି ନା ଆଉ। କ'ଣ ଅସୁବିଧା କ'ଣ ହେଇଛି?
ଆବେ, ସରକାର ତ ନିୟମ କରିଛନ୍ତି ବାହାଘର 25 ଜଣଙ୍କ ଭିତରେ ହବ। ବର, କନ୍ୟା, ବର ବାପା, କନ୍ୟା ବାପା, ବାମଣ, ବାରିକ, ଏମିତି ସମୁଦାୟ ମିଶିକି 25 ଜଣଙ୍କୁ ସେ ପରମିସନ ଦେଇଛନ୍ତି। 25 ଜଣଙ୍କୁ ନେଇକି ଖାଲି ଯଥା ରାବଣ ସହ ମନ୍ଦୋଦରୀ ହବ। ବନ୍ଧୁବାନ୍ଧବ ନାହିଁ କି ଭୋଜି ଭାତ ନାହିଁ କି ବାଜା ବାଣ ନାହିଁ କି ବରଯାତ୍ରୀ ନାହିଁ କି କିଛି ନାହିଁ। କିନ୍ତୁ ତୁ ତ ପୁଅ ବାହାଘର କ'ଣ ବାଜା ବଜେଇ ବରଯାତ୍ରୀ ନଚେଇକି କଲୁ? କରୋନା କଟକଣାକୁ ନେଇ କ'ଣ ପୁରା ଚାଳରେ ଖୋସିଦେଲୁ?
କଟକଣାଟା ସାଧାରଣ ଲୋକମାନଙ୍କ ପାଇଁ ନା ଆଉ, କଟକଣାଟା କ'ଣ ମୋ ପାଇଁ? ମୋ ଝିଅ ପୁରା ତହସିଲଦାର। ମୋ ଝିଅ ମତେ କହିଲା, ବାପା ତମେ ଜମା ଭୟ କରନା, ମୁଁ ତହସିଲଦାରଟି, ତେଣୁକରି ଆମ ଭାଇର ବାହାଘର ଆମେ ପୁରା ଯାକ ଜମକରେ ବରଯାତ୍ରୀ ନଚେଇକିରି କରିବା।
ହଁ, ସେଇଠୁ ସିଏ ତୋ ଭୟ ଛଡ଼େଇ ଦେଇକି ନିଜେ ଭୟ ଛାଡ଼ିକି ଏ ତହସିଲଦାର ହେଇକି ଇଏ ବରଯାତ୍ରୀରେ ପୁରା ନାଗୀନ ନାଚ ନାଚିଲା ଆଉ।
ହଁ ବା, ନାଚିଲା ମାନେ କ'ଣ ନାଚିଲା ଭଳିଆ ନାଚିଲା ନା କ'ଣ? ଏ ମୁଁ କ'ଣ ଆଗରୁ ଜାଣିଥିଲି ସେ ଏତେ ଭଲ ନାଚେ ବୋଲି? ତମେ ବିଶ୍ୱାସ କରିବନି ସାନ୍ତ, ବିଭିନ୍ନ ପୋଜରେ ନାଚିଲା। ପ୍ରଥମେ କ'ଣ କଲା, କ'ଣ ଗୋଟା ଏମିତି ଏମିତି ନାଚିଲା। ତାପରେ କ'ଣ କଲା, ଏମିତି ନାଚିଲା। ତାପରେ ତ କ'ଣ କଲା, ଖାଲି ଏମିତି ନାଚିଲା। ତାପରେ ତ ଖାଲି ନାଗୀନ ନାଚ ପକେଇଲା। ଆଉ ନାଗୀନ ନାଚ ପକେଇକିରି ସେ ଏରିଆ ପୁରା କମ୍ପେଇଲା। ଆଉ
ଲାଜ ମାରୁନି? ଏ ଝିଅ ତହସିଲଦାର ହେଇକି ବରଯାତ୍ରୀରେ ନାଗୀନ ନାଚ ନାଚୁଛି, ବୋପା ଆକ୍ସନ କରିକି ଦେଖୁଛି।
ନାଚ କାଇଁ ମାଡ଼ିବ? କାଇଁ, ମୋ ଝିଅ ପରା ତହସିଲଦାର।
ଆବେ, କି ତହସିଲଦାର ବା? ତହସିଲଦାର ଦେଖୁଛୁ ମତେ? ଆବେ, ତହସିଲଦାର ହେଲା ବୋଲି କ'ଣ ନିୟମ କାନୁନ ଆଇନ ଏଗୁଡ଼ା କିଛି ମାନିବନି? ଏ ନିୟମ ହେଇଛି ବାହାଘରରେ 25, ସୁଦ ଘର ବତ ଘରରେ 20 ଲୋକ ନେଇକି ଖାଲି ବିଧି ମୁତାବକ କାମ ସାରିବ। କିନ୍ତୁ ତୋ ଝିଅ ତହସିଲଦାର ବୋଲି ତୁ ତୋ ପୁଅର ବାହାଘର ବାଜା ବଜେଇ ଯାକ ଜମକରେ କରୁଛୁ, ଆଉ ତୋ ତହସିଲଦାର ଝିଅ ପୁଣି ସେ ବରଯାତ୍ରୀରେ ନାଗିନୀ ନାଚ ନାଚୁଛି, ସେଥିରେ ପୁଣି ତୁ ଗର୍ବ କରି କହୁଛୁ କ'ଣ ନା ମୋ ଝିଅ ତହସିଲଦାର। ତୋ ଝିଅ ତହସିଲଦାର ବୋଲି ତୋ ପୁଅ ବାହାଘରକୁ ତୋ ଝିଅ ତହସିଲଦାର ହେଇକି ଇଏ ବରଯାତ୍ରୀରେ ନାଗିନୀ ନାଚ ନାଚୁଛି, କିନ୍ତୁ ଆଉ କାହାର ବାହାଘରକୁ ତ ତମ ତହସିଲଦାର ତମ ପୁଲିସ ସବୁ ପଳଉଛନ୍ତି, ଯାଇକି କାହାର ହଣ୍ଡା ହଣ୍ଡା ତରକାରୀ ଢାଳି ଦଉଛନ୍ତି, କାହାର ହଣ୍ଡା ହଣ୍ଡା ଭାତକୁ ପୋତି ଦଉଛନ୍ତି, କୋଉଠି ଯାଇ ବରକୁ ଆରେଷ୍ଟ କରିଦଉଛନ୍ତି। ଆଉ ତୋ ଝିଅ ତହସିଲଦାର ବୋଲି ତୁ ତୋ ପୁଅ ବାହାଘରକୁ ଯାକଜମକରେ କରିବୁ? ଆବେ, ତୋ ଝିଅ ତହସିଲଦାର ବୋଲି ତୁ ତୋ ପୁଅ ବାହାଘରକୁ ଯାକଜମକରେ ବରଯାତ୍ରୀ ନଚେଇ କରୁଛୁ। ଯଦି ସେତିକି ବେଳେ କିଏ ପୁଲିସ କି ଫୋନ କରିଦେଇଥାନ୍ତା, ତାହେଲେ ଏକାଥରେ ତ ଇଏ ତହସିଲଦାର ଗର୍ବ ଭାଙ୍ଗି ଯାଇଥାନ୍ତା।
ପୁଲିସ କି ଫୋନ କ'ଣ କରିବେ? ଓଲଟି ନାଲିବତୀ ଗାଡ଼ି ବାଲା ପୁଲିସ ପୁରା ଆମ ପାଖେ ପାଖେ ଥିଲା। ତହସିଲଦାର ଭାଇଙ୍କର ବାହାଘର, ପୁଲିସ ରହିବେନି? ଓଲଟି ନାଲିବତୀ ଗାଡ଼ି ବାଲା ଯୋଉ ପୁଲିସ, ସିଏ ଆମ ପାଖେ ପାଖେ ଥିଲା ବୋଲି ମୋ ଝିଅ ଯୋଉ ନାଗିନ ନାଚ ପକେଇଲାନି କି, ସେ ନାଚରେ ଗାଁ ବାଲା କେହି କିଛି କହୁନଥାନ୍ତି, ଚୁପଚାପ ସେମିତି ହେଇଥାନ୍ତି।
କ'ଣ ହେଲା? ଇଏ ପୁଲିସ ନାଲିବତୀ ବାଲା ଗାଡ଼ି ଧରିକି ତମ ପାଖେ ପାଖେ ଥିଲା?
ଖାଲି ପାଖେ ପାଖେ ନଥିଲା, ତାଙ୍କର ଜଣେ ଅଫିସର ମୋ ଝିଅର ନାଗିନୀ ନାଚର ତାଳରେ ପୁରା ତାଳ ଦେଇକି ନାଚୁଥିଲା। ତାପରେ କାଳେ କିଏ ଦେଖିଲେ କ'ଣ ଭାବିବ, ସିଏ କ'ଣ କଲା ନା ତାଙ୍କ ସେ ଯୋଉ ନାଲିବତୀ ବାଲା ଗାଡ଼ି ତାକୁ ନେଇକି ପାଖରେ ଗୋଟେ ପେଟ୍ରୋଲ ପମ୍ପ ଥିଲା, ସେଇ ପେଟ୍ରୋଲ ପମ୍ପରେ ରଖିଦେଇକି ଆସିକି ମୋ ଝିଅ ନାଚରେ ପୁରା ତାଳ ଦେଇକିରି ନାଚିଲା।
ତାମାନେ ଶିଳ ଶିଳୁପୁଆ ମିଶିକି ନାଚୁଥିଲେ?
ହଁ, ସେ ନୁହଁ କ'ଣ?
ଏ ତୋ ଝିଅ ତହସିଲଦାର ଶିଳ ଆଉ ଇଏ ପୁଲିସ ଶିଳୁପୁଆ, ଆଉ ଶିଳ ଶିଳୁପୁଆ ଯୋଉଠି ମିଶିକି ନାଚିଲେଣି, ସେଠି ମୋ ଭଳିଆ ଶିମିଳି ତୁଳା କୋଉଠି କ'ଣ କରିବ?
ହଁ, ସେ କଥା ଛାଡ଼ ସାନ୍ତ। ଇଏ ସାନ୍ତ, ତମେ କେମିତି ଏ କଥା ଜାଣିଲ? ତମେ ତ ଆମ ବରଯାତ୍ରୀ ଯାଇନଥିଲ।
ଆବେ, ମୁଁ ସିନା ତୋ ବରଯାତ୍ରୀ ଯାଇନଥିଲି, କିନ୍ତୁ ତୋ ତହସିଲଦାର ଝିଅ ନାଚର ସେ ଯୋଉ ବୁଡ଼ୁଅ, ସେ।
ସେ ବୁଢ ପରା ହାଟରେ ପଡିକି ଦାଣ୍ଡରେ ଗଡ଼ଗଡ଼ିଲାଣି। ହଁ, ସେ ଭିଡିଓ ହାଟରେ ପଡୁ କି ଦାଣ୍ଡରେ ପଡୁ କି ବାରରେ ପଡୁ କି ଗଡ଼ଗଡ଼ି ହଉ, ଯାହା କରୁଛି କରୁ, ତମର ସେଥିରେ କଣ ଗଲା? ଆଚ୍ଛା ସାନ୍ତ, ତମେ କଣ କହିବାକୁ ଚାହୁଁଥିଲ, କଣ କହିବା ପାଇଁ ଆସିଥିଲ, କିଛି କହିଲନି ତ?
ଆବେ ମୁଁ ଆଇଥିଲି ତୋ ଝିଅକୁ ସେଇ କଥା ପଚାରିବାକୁ।
କୋଉ କଥା ପଚାରିବାକୁ?
ସେଇ ନାଗିନୀ ନାଚ କଥା ପଚାରିବାକୁ।
ଏକଥା ତମେ କଣ ପଚାରିବ? ଏକଥା ପରା ସମସ୍ତେ ତାକୁ ପଚାରିବାକୁ ଚାହୁଁଛନ୍ତି, କିନ୍ତୁ କେହି ପଚାରି ପାରୁନାହାନ୍ତି, କାହିଁକିନା ସିଏ ପରା ତହସିଲଦାର, ତେଣୁ ତାକୁ କେହି ପଚାରି ପାରୁନାହାନ୍ତି, ସବୁ ମୁହଁ ପୋତିକିରି ବଇଛନ୍ତି।
ଆଉ କେହି ମୁହଁ ପୋତିକି ନାହାନ୍ତି, ସବୁ ମୁହଁ ଉପରକୁ କଲେଣି। ତୋ ଝିଅ ନାଁରେ ମାମଲା ରୁଜୁ କରିବାକୁ କହିଲେଣି।
କହିଲେ କଣ ହବ? ମୋ ଝିଅ ନାଁରେ କେହି ମାମଲା ରୁଜୁ କରିପାରିବେନି, କାହିଁକିନା ମୋ ଝିଅ ପରା ହଉଛି ତହସିଲଦାର।
ଆବେ ତୋ ଝିଅ ସିନା ତହସିଲଦାର, ହେଲେ ଏ କରୋନା ସମୟରେ ଗାଁ ସରପଞ୍ଚ ଏଇନା କଲେକ୍ଟର, ଆଉ ସେଇ କଲେକ୍ଟର ଗାଁ ସରପଞ୍ଚ ତୋ ଝିଅ ନାଁରେ ଆଉ ତୋ ସମୁଦି ନାଁରେ, ମାନେ ସେ କନ୍ୟା ପିତା ନାଁରେ ମାମଲା ରୁଜୁ କରିଛି। ଏଇ ଦେଖେ, ଏଇଟା ହଉଛି ତୋ ଝିଅ ନାଁରେ ଆଉ ଏଇଟା ହଉଛି ତୋ ସମୁଦି ନାଁରେ, ମାନେ ସେ କନ୍ୟା ପିତା ନାଁରେ। ନେ, ଏଇ ନେ, ଏଇଟା ତୋ ଝିଅର ତୁ ରଖ, ଏଇଟା ତୁ ରଖ, ଆଉ ଏଇଟାକୁ ନଉଛି ମୁଁ ତୋ ସମୁଦି ମାନେ ସେ କନ୍ୟା ପିତାକୁ ଦେଇଦେଇ ଆସିବି, ହେଲା? ଆରେ ଏଇଠି ଶୁଣୁ, ଆଉ ଗୋଟା କଥା ମନେ ରଖିଥା, ଏ କରୋନା ଏଇନା ସମିତିକି ସମାନ କରିଦେଇଛି। ଏ କରୋନା ଆଗରେ କୋଉ କଲେକ୍ଟର ନୁହଁ କି ତହସିଲଦାର ନୁହଁ କି ହାବିଲଦାର ନୁହଁ, ଏ କରୋନା ଆଗରେ ଏବେ ସମସ୍ତେ ସମାନ। ଏ କରୋନା ଏବେ ସମସ୍ତଙ୍କ ଗର୍ବ ଭାଙ୍ଗି ଦେଇଛି। ଆରେ ଇଏ ତହସିଲଦାରର ବୋପା ବୋଲି ଗର୍ବ କରୁଛି।